କାଳବୈଶାଖୀ ଆଶ୍ୱସ୍ତି ପରେ ଆଜିଠୁ ପୁଣି ବଢ଼ିବ ତାତି। ଉପରମୁହାଁ ହେବ ପାରଦ। 2 ଦିନରେ 2ରୁ 4 ଡିଗ୍ରୀ ବଢ଼ିପାରେ ତାପମାତ୍ରା। ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ 40 ଡିଗ୍ରୀ ଛୁଇଁବ। ଜ୍ୱାଇଁର ଉନ୍ନତ କାଣ୍ଡ। ବିଳମ୍ବିତ ରାତିରେ ଶ୍ୱଶୁର ଘର ଉପରେ କଲା ବୋମା ମାଡ଼। ଏପଟେ ଢେଙ୍କାନାଳ ଜିଲ୍ଲାର ତାଳବଡ଼ କୋର୍ଟରେ ସ୍ତ୍ରୀକୁ ହାଣିଲା ସ୍ୱାମୀ, ଶାଳୀ ଓ ପୁଅକୁ ବି ଛାଡ଼ିଲାନି। ଅଧିକ ଯୌତୁକ ଦାବିରେ ବାଲେଶ୍ୱର ଜିଲ୍ଲାର ପାଳକାମୁଣ୍ଡା ଗାଁରେ ଶାଶୁ ଭାଙ୍ଗିଲା ବୋହୂର ମେରୁଦଣ୍ଡ। ଆମେରିକାରେ ଟ୍ରମ୍ପ ବିରୋଧୀ ବିକ୍ଷୋଭ। ରାସ୍ତାକୁ ଓହ୍ଲାଇଲେ ଶହ ଶହ ଲୋକ। ଟ୍ରମ୍ପ ପ୍ରଶାସନ ଓ ମସ୍କଙ୍କ ନୀତି ବିରୋଧରେ ଗର୍ଜିଲେ। 1200 ସ୍ଥାନରେ ହ୍ୟାଣ୍ଡସ୍ ଅଫ୍ ପ୍ରଦର୍ଶନ ଆୟୋଜନ। ରାମନବମୀ ପାଇଁ ସାରା ଦେଶ ଉତ୍ସବ ମୁଖର। ରାମଲାଲାଙ୍କ ଦର୍ଶନ ପାଇଁ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ଜୟ ଶ୍ରୀରାମ ଧ୍ୱନିରେ କମ୍ପୁଛି ଅଯୋଧ୍ୟା। ଏପଟେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ଅପରାହ୍ନ 5ଟାରୁ 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ। ଆମ ଦକ୍ଷିଣ ଭାରତକୁ ପ୍ରଧାନମନ୍ତ୍ରୀଙ୍କ ବଡ଼ ଭେଟି। ଉଦ୍ଘାଟିତ ହେବ ନୂଆ ପମ୍ବନ ରେଳ ସେତୁ। ତାମିଲନାଡୁରେ ରେଳ ସେତୁର ଲୋକାର୍ପଣ କରିବେ ନରେନ୍ଦ୍ର ମୋଦି। ରାମେଶ୍ୱରମ ତାମ୍ବରମ ନୂତନ ରେଳ ସେବାର ହେବ ମଧ୍ୟ ଶୁଭାରମ୍ଭ।